ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଲୋକସଭାରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାସ୍। ହଟ୍ଟଗୋଳ ମଧ୍ୟରେ ଗୃହରେ ବାଚନିକ ଭୋଟରେ ଗୃହୀତ। ଆଗତ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏପଟେ ବିକେୟୁ କହିଲା, ଏମ୍ଏସ୍ପି ପ୍ରସଙ୍ଗରେ ଜାରି ରହିବ ଆନ୍ଦୋଳନ। ଚିଟ୍ଫଣ୍ଡ ଠକେଇ ମାମଲାରେ ତିନି ୱାଣ୍ଟେଡଙ୍କ ଫଟୋ ଜାରି। ଇଓଡବ୍ଲ୍ୟୁର ବିଜ୍ଞପ୍ତି। ସୂଚନା ଦେଲେ ମିଳିବ ପୁରସ୍କାର, ଗୋପନ ରଖାଯିବ ସୂଚନାଦାତାଙ୍କ ନାମ। ଫେରାର ଅଛନ୍ତି ତିନି ଜଣ। ମାଟିରେ ମିଶିଲା କଟକ ରାଣୀହାଟ ଛକ ହିନ୍ଦୀ ସିନେମା ହଲ୍। ବୁଲିଲା ବୁଲଡୋଜର। ଉଚ୍ଛେଦ ହେଲା 30ଟି ଦୋକାନ ଘର। ଏସ୍ସିବି ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। କନେଷ୍ଟବଲଙ୍କ ବିଳାସମୟ ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦର୍ଶନ ପ୍ରଧାନଙ୍କ ଘରେ ରେଡ୍। ବ୍ରହ୍ମପୁରର ତିନୋଟି ସ୍ଥାନରେ ଚଢ଼ାଉ। ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ। ଦିନକ ପରେ ବିଧାନସଭାର ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବୈଠକକୁ ବର୍ଜନ କଲା ବିଜେପି। ଆରମ୍ଭରୁ ଉଠିଗଲେ ବିରୋଧୀ ଦଳ ଉପନେତା। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଶେଷ ଦିନରେ ଭାରତର 280 ରନ୍ ଟାର୍ଗେଟକୁ ପିଛା କରୁଛି ନ୍ୟୁଜିଲାଣ୍ଡ। ଡ୍ର ନା ରେଜଲ୍ଟ ରହିଛି, ତା ଉପରେ ସମସ୍ତଙ୍କ ନଜର। ଚିଟ୍ଫଣ୍ଡ ଠକେଇ ମାମଲାରେ ତିନି ୱାଣ୍ଟେଡଙ୍କ ଫଟୋ ଜାରି କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏମାନଙ୍କ ବିରୁଦ୍ଧରେ ସୂଚନା ଦେଲେ ମିଳିବ ପୁରସ୍କାର। ସୂଚନାଦାତାଙ୍କ ନାମ ଗୋପନ ରଖାଯିବ। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି ଏବଂ ଆଦିତ୍ୟ ଦାସ ଫେରାର ଅଛନ୍ତି। ସେହିପରି ଠକେଇ ମାମଲାରେ ଅଭିଯୁକ୍ତ ଗୋଲ୍ଡେନ ବାବା ତଥା ଜ୍ୟୋତିରଞ୍ଜନ ବେଉରା ମଧ୍ୟ ଫେରାର ରହିଛି। ଏ ତିନି ଜଣଙ୍କୁ ୱାଣ୍ଟେଡ୍ ବୋଲି ଦର୍ଶାଇ ଇଓଡବ୍ଲ୍ୟୁ ବିଜ୍ଞପ୍ତି ଜାରି କରିଛି। 2012 ମସିହାରୁ ତ୍ରିବେଣୀ ମହାନ୍ତି ଫେରାର ଅଛନ୍ତି। ତାଙ୍କ ନାଁରେ 13 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ଏପଟେ 2013 ମସିହାରୁ ଫେରାର ଅଛନ୍ତି ଆଦିତ୍ୟ ଦାସ। ତାଙ୍କ ନାଁରେ ରହିଛି 20 କୋଟି ଟଙ୍କାର ଅଭିଯୋଗ। ସେପରି ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କ ନାଁରେ 4 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି।
ଆଜି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ତିନି ଜଣ ୱାଣ୍ଟେଡ୍ ଆକ୍ୟୁଜ୍, ଯେଉଁମାନେ ବହୁତ ଦିନରୁ ଆବସ୍କଣ୍ଡ କରି ପୋଲିସ ଆରେଷ୍ଟକୁ ଇଭେଡ଼ କରି ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ଫଳପ୍ରଦ ତଥ୍ୟ ଦେବା ପାଇଁ ସର୍ବସାଧାରଣ ବିଜ୍ଞପ୍ତି ନିମନ୍ତେ ଗୋଟିଏ ରିୱାର୍ଡ଼ ରୋଲ୍ ଜାରି କରାହେଇଛି। ଏବଂ ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ମହିଳା ଉପରୋକ୍ତ ପଳାତକ ଆସାମୀମାନଙ୍କ ବିରୁଦ୍ଧରେ ଆମକୁ ନିର୍ଭରଯୋଗ୍ୟ ସୂଚନା ଦେବେ, ସେମାନଙ୍କୁ ଆମର ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ସୁଇଟେବଲ୍ ରିୱାର୍ଡ଼େଡ଼ କରାଯିବ। ଏବଂ ସେଇ ତିନି ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଯିଏ ଆମର ଇଓଡବ୍ଲ୍ୟୁ କେସ୍ ନମ୍ବର 25/2012, 2012 ମସିହାରୁ ସେ ପଳାତକ ଅଛନ୍ତି। ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଥିଲେ, Star Consultancy Service Private Limited, ଏବଂ ତାର ସେ ଡାଇରେକ୍ଟର ଥିଲେ। ସେ 2012 ମସିହାରୁ ପଳାତକ ଅଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar. P Hemant Kumar, EOW ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ତିନି ୱାଣ୍ଟେଡଙ୍କ ଫଟୋ ସାର୍ବଜନୀନ କରାଯାଇଛି ଏବଂ ଏମାନଙ୍କ ବିଷୟରେ ଯଦି କେହି ଲୋକ ସୂଚନା ଦେଉଛନ୍ତି, ସେମାନଙ୍କୁ ପୁରସ୍କାର ମିଳିବ ଏବଂ ଲୋକଙ୍କର ନାମ ଗୋପନ ରଖାଯିବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବୁ, ଯେଉଁ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ତିନି ଜଣଙ୍କ ଫଟୋ ସାମ୍ନାକୁ ଆସୁଛି, ସେମାନେ କିଭଳି ଠକେଇରେ ସମ୍ପୃକ୍ତି ରହିଥିଲେ, ଏମାନେ କିଭଳି କୋଟି କୋଟି ଟଙ୍କାର ଠକେଇ କରିଥିଲେ, ପୁରା ବିସ୍ତୃତ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ, ତିନି ଜଣଙ୍କ ବିରୁଦ୍ଧରେ EOW ତାଙ୍କୁ ପଳାତକ ବା ଆବସ୍କଣ୍ଡର ଘୋଷଣା କରିଛି। ଯେଉଁଭଳି ଭାବରେ ଦୁଇ ଜଣ ସେଥିରେ ଚିଟଫଣ୍ଡ ମାମଲାରେ ରହିଛନ୍ତି, ସେଇଭଳି ଭାବରେ ଆଉ ଜଣେ ଯିଏ ଗୋଲ୍ଡେନ ବାବା, ସେ 4 କୋଟି ଟଙ୍କାର ଆଇରନ୍ ଓର୍ ଠକେଇ ମାମଲାରେ ରହିଛନ୍ତି। 2013 ମସିହାରେ ଯେଉଁଭଳି ଭାବରେ ଏଇ ଆଦିତ୍ୟ ଦାସ 20 କୋଟି ଟଙ୍କାର ଗୋଟେ ଚିଟଫଣ୍ଡ କମ୍ପାନୀ ଠକେଇ କରିଥିଲେ, ସେଇଭଳି ଭାବରେ ଆଉ ଜଣେ ଅପରାଧୀ 13 କୋଟି ଟଙ୍କାର ଚିଟଫଣ୍ଡ ଦେଇଥିଲେ, ଯେଉଁ ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡ୍, ତାଙ୍କର ସେଥିରେ ସେ ରହିଥିଲେ। ସେଭଳି ଭାବରେ ଗୋଲ୍ଡେନ ବାବା ବା ଜ୍ୟୋତିରଞ୍ଜନ ବେଉରା, ସେ ମଧ୍ୟ 4 କୋଟି ଟଙ୍କାର ଆଇରନ୍ ଓର୍ ଠକେଇ ଅଭିଯୋଗ ରହିଥିଲେ। ସେ 2019ରୁ ଫେରାର ଅଛନ୍ତି। ତ ଏଇ ଯେଉଁ ପ୍ରଥମ ଦୁଇ ଜଣ ରହିଛନ୍ତି, ଯେଉଁ ଚିଟଫଣ୍ଡ ବ୍ୟବସାୟରେ ରହିଛନ୍ତି, ସେମାନଙ୍କ 2012 ଓ 13ରୁ ଫେରାର ଥିଲାବେଳେ ତାଙ୍କର ସବୁ ଆଇନଗତ ସବୁ ପ୍ରକ୍ରିୟା ରହିଛି, ତାଙ୍କୁ ନୋଟିସ୍ ଦେବା, ତାଙ୍କ ଘରକୁ ଯାଇକି EOW search କରିବା, ତ ସେସବୁରେ ହେଲା ପରେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆବସ୍କଣ୍ଡର ଘୋଷଣା କରାଯାଇଛି ବା ଫେରାର ଆସାମୀ ବା ପଳାତକ ଘୋଷଣା କରାଯାଇଛି। ଆଉ ଯେଉଁ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ତାଙ୍କୁ ସମ୍ପର୍କରେ କୌଣସି ତଥ୍ୟ ଦେବେ, ସେମାନଙ୍କ ନାମ ଗୋପନୀୟ ରଖାଯିବ, ସେମାନଙ୍କୁ ମଧ୍ୟ ପୁରସ୍କାର ରାଶି ଦିଆଯିବ। ତେଣୁ ଏଇ ଯେଉଁ ମାମଲା ଗୁଡ଼ିକ ରହିଛି ସେମାନଙ୍କ ବିରୁଦ୍ଧରେ, ସେଇ ମାମଲାକୁ ବର୍ତ୍ତମାନ ୟା ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ NBW ମଧ୍ୟ ନୋଟିସ୍ କରିଛି, EOW। ତେଣୁ ଏଇ ଯେଉଁ ଗୋଟେ ପ୍ରକ୍ରିୟା ରହିଛି ଯେ ସେମାନଙ୍କ ବିରୁଦ୍ଧରେ ଯେଉଁ ପଳାତକ ଭାବେ ସେମାନଙ୍କୁ ଘୋଷଣା କରାଯାଇଛି, ତ ଆଶା କରାଯାଉଛି ଯେ ଏଇ ଯେଉଁ ୟାଙ୍କର ବିରୁଦ୍ଧରେ ଯେଉଁ ସବୁ ମାମଲା ଗୁଡ଼ିକ ରହିଛି, ସେଇ ମାମଲା ଗୁଡ଼ିକ ସଙ୍ଗୀନ ହୋଇଥିବାରୁ ଏଇଭଳି ପଦକ୍ଷେପ ନେଇଛି EOW। ଓ ସେମାନଙ୍କ ପାଖରୁ କୌଣସି ତଥ୍ୟ ଯଦି କେଉଁଠି ମିଳିପାରେ, ତାହେଲେ ସେମାନଙ୍କୁ ପୁରସ୍କାର ରାଶି ସହିତ ସେମାନଙ୍କ ନାମ ମଧ୍ୟ ଗୋପନ ରଖାଯିବ। ପ୍ରିୟରଞ୍ଜନ।
ବିଲକୁଲ, ତିନି ୱାଣ୍ଟେଡଙ୍କ ଫଟୋ ସାର୍ବଜନୀନ କରିଛି EOW ଏବଂ ଯଦି ତିନି ୱାଣ୍ଟେଡଙ୍କ ବିରୁଦ୍ଧରେ କିଛି ସୂଚନା ଦିଆଯାଉଛି ତାହେଲେ ସେଇ ଲୋକଙ୍କ ନାମ ଗୋପନ ରଖାଯାଇ ତାଙ୍କୁ ପୁରସ୍କୃତ କରାଯିବ, ଏ ପ୍ରକାର ସୂଚନା ମଧ୍ୟ ରହୁଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିବ, ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଏସ୍ସିବି ସମ୍ପ୍ରସାରଣ ଯୋଜନାରେ ବିକଳ୍ପ ରାସ୍ତା ନିର୍ମାଣ ନିମନ୍ତେ ରାଣୀହାଟ ଅଞ୍ଚଳରେ ଥିବା 30ଟି ଦୋକାନ ଘର ଉଚ୍ଛେଦ କରାଯାଉଛି। ଏହା ସହିତ ହିନ୍ଦୀ ସିନେମା ହଲ୍ର ପୁରୁଣା କୋଠାକୁ ମଧ୍ୟ ଭଙ୍ଗାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଛନ୍ତି। କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଫଳରେ ଅବାଧ ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। କଟକ ଏସ୍ସିବିକୁ ମୁଖ୍ୟମନ୍ତ୍ରୀ ଏମ୍ସ ପ୍ଲସ୍ ଘୋଷଣା ପରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚାଲିଛି।
ବହୁତ ବର୍ଷ ଆଜ୍ଞା, 45 47 ବର୍ଷ ଦୋକାନ ଆମେ କରୁଥିଲୁ ଆଜ୍ଞା। ଆପଣଙ୍କର ଦୀର୍ଘ ଦିନ ଦୋକାନ କରିକି ଆସୁଥିଲୁ। ଅବିକା ହଠାତ୍ ଆପଣଙ୍କର ଭାଙ୍ଗିଦେଲେ, ବହୁତ ଦୁଃଖ ମନ ଆଜ୍ଞା। ଦିନକୁ ଦିନ ଆପଣଙ୍କର ସବୁ ଲୋକ ଭାଙ୍ଗି ପଡ଼ୁଛନ୍ତି ଆଜ୍ଞା କାଲି ରାତିରେ ଆଜ୍ଞା। ଆଉ ସରକାର କହିଛନ୍ତି କିଛି ବ୍ୟବସ୍ଥା କିଛି କରୁନାହାନ୍ତି ନା କିଛି ନାହିଁ। ଆପଣଙ୍କର କହିଛନ୍ତି ଦୋକାନ ଘର ବ୍ୟବସ୍ଥା ଟିକେ ଗଲେ ବହୁତ ଟିକେ ଭଲ ଲାଗିବ। ଆମ ପ୍ରତିଶ୍ରୁତି ଦିଆଯାଇଛି, ଆମ କହିଛନ୍ତି କଲେକ୍ଟର ସାର୍ କହିଛନ୍ତି ଯେ ଘର ଆପଣଙ୍କର ଯୋଗ୍ୟ କରାଯିବ, ବ୍ୟବସ୍ଥା କରାଯିବ ବୋଲି। ଅଭିଯୋଗ କିଛି।
ଦୀର୍ଘ 50 ବର୍ଷ ହେବ ଆମର ଏଇ ଦୋକାନ ଥିଲା ରାଣୀହାଟ ବଜାରରେ। ବାବାଙ୍କ ଅମଳ ଦୋକାନ ଥିଲା। ଗୋଟେ ଗୋଟେ ଦୋକାନରେ କର୍ମଚାରୀ ମିନିମମ୍ 4-5 ଜଣ କର୍ମଚାରୀ। ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା। ପ୍ରତିଶ୍ରୁତି ଖାଲି ଦେଇଛନ୍ତି ମୁହଁରେ, ଲିଖିତ ଆଖିର ପ୍ରତିଶ୍ରୁତି କିଛି ଦେଇନାହାନ୍ତି। କହୁଛନ୍ତି ହଁ ଦିଆଯିବ ଆପଣଙ୍କୁ, ଏଠି ଦିଆଯିବ ଜାଗା, ସେଠି ଦିଆଯିବ ଜାଗା। କିନ୍ତୁ ଯଦି ପ୍ରଶାସନ ଲିଖିତ ଆକାରରେ ଯଦି କିଛି କହିଥାନ୍ତେ, ଆମକୁ ଭଲ ଲାଗିଥାନ୍ତା।
କନେଷ୍ଟବଲଙ୍କ ବିଳାସମୟ ଘର। ବ୍ରହ୍ମପୁର ପୋଲିସର କନେଷ୍ଟବଲ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଠୁଳ କରିଥିଲେ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର 3ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉ ବେଳେ ନଗଦ 5,16,880 ଟଙ୍କା ମିଳିଥିବା ସୂଚନା ମିଳିଛି। ବ୍ରହ୍ମପୁର ଲୋଚାପଡ଼ାରେ ତାଙ୍କର 3 ମହଲା ଘର ରହିଛି। ନିମଖଣ୍ଡିରେ ଘର, ଭଞ୍ଜନଗର ଗମୁଣ୍ଡିରେ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବାରୁ ସମ୍ପତ୍ତିର ସଠିକ୍ ମୂଲ୍ୟ ଆକଳନ କରାଯାଇପାରିନାହିଁ।
କ'ଣ କରିବେ? ମୁଁ କେତେଟା ପ୍ଲଟ୍ ରଖିଛି ନା କ'ଣ ସେ ଚଢ଼ାଉ କରିବେ? ଏଇଟା ତ ଆଉ କୋଉଠି, ଏଇଟା ତ ସବୁ 1500, 1400, 1300, 1500 ସ୍କୋୟାର ଫୁଟରେ ତିନି ତାଲା ପାଇଁ ଘରଟା। ଆଉ ବଡ଼ କନଷ୍ଟ୍ରକ୍ସନ ଜାଗାଟା କି?
ଏ ଜାଗାରେ ବି ଲୋନ୍ ଅଛି।
ହେଲେ ଏ ଜାଗାରେ ବି ଲୋନ୍ ଅଛି, ଘର ଉପରେ ବି ଲୋନ୍ ଅଛି।
ଯୋଉ ସାଇଡ୍ ବିଜନେସ୍ ବି
ସାଇଡ୍ ବିଜନେସ୍ ସବୁ ଦେଖାଉଛି, ପ୍ରତିବର୍ଷ ହ୍ୱାଇଟ୍ ଦେଖାଉଛି, ଗଭର୍ଣ୍ଣମେଣ୍ଟ ଦେଖାଉଛି, ଟ୍ୟାକ୍ସ ଉପରେ ଦେଖାଉଛି ପ୍ରତିବର୍ଷ। ଏ ବର୍ଷ ବି ବନ୍ଧା ହେଇଛି, ଏ ନଭେମ୍ବର ମାସରେ ବନ୍ଧା ହେଇଛି।
ସେଇଟା ବି ସାର୍ଙ୍କୁ କପି ସବମିଟ୍ କରିବି। ଆଉ ଏ ବର୍ଷ ବି ସବୁ ଏ ମାସରେ ବି ଶୋ କରିବି, କିସ୍ତି ୱାଇଜ୍ ଶୋ କରିବି। ମୁଁ ସବୁ ଇନକମ୍ ଟ୍ୟାକ୍ସ ଦେଖାଉଛି, କିଛି ନାହିଁ ଏଠି। ଚୋରା ଲୋକ ମୁଁ କିଛି କରୁନି। ଘରଟେ କନଷ୍ଟ୍ରକ୍ସନ୍ କଲେ ବର୍ଷ ବର୍ଷ ଧରି ଘରଟେ କନଷ୍ଟ୍ରକ୍ସନ୍ ଲାଗୁଛି। କେଉଁଠି ଚୋରି କରିବି? କାହାର ବ୍ଲାକ୍ ନେଇଛି କେଉଁଠୁ, କେଉଁ ଥାନାରୁ କେଉଁ ଟଙ୍କାଟେ ମୁଁ ନେବାର ନାହିଁ। କନଷ୍ଟେବଳ ଚାକିରି ଓସେଫ୍ରୁ ଆଇଛି। ଏଠି କ'ଣ ଆଉ ଅଛି ମୋର ଆଉ କହୁନାହାନ୍ତି କିଛି। 5 ଲକ୍ଷ ବି ଜଣଙ୍କର ଉଠେଇଛି, ଏଗ୍ରିମେଣ୍ଟ ଅଛି, ତାର କପି ବି ଅଛି। ମୁଁ ତାକୁ ହ୍ୟାଣ୍ଡ ଓଭର କରିବି। ଏବେ ରିସିପ୍ଟ ବି ଅଛି। ସାର୍ଙ୍କୁ ଉଠେଇଛି, ଏବେ ରିସେଣ୍ଟଲି ଉଠେଇଛି, ତାକୁ ହ୍ୟାଣ୍ଡ ଓଭର କରିବି। ଏ ଘରଟା ଲୋକ ରଖିବିନି, ଏଗ୍ରିମେଣ୍ଟ କରିଥିଲା, ସେ ଟଙ୍କାଟା ଫେରେ ଏବେ ଉଠେଇଛି। ଆଉ 5 ଲକ୍ଷ ମୋର କିଛି ନାହିଁ। 5 ଲକ୍ଷ ଉଠେଇଛି, ସବୁ ବ୍ୟାଙ୍କ ସହିତ ରିସିପ୍ଟ ଦେବି। ହଁ, ସବୁ ଟ୍ୟାକ୍ସ ବାନ୍ଧୁଛି।
ଇଡିରେ ପୁଣି ଥରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ଟାଟା ମୋଟର୍ସର ଜାଲ ନିଯୁକ୍ତି ଘଟଣାରେ ଚାକିରି ଠକେଇ ନେଇ ହାଜର ହେବାକୁ ପୂର୍ବରୁ ଦୁଇଥର ନୋଟିସ୍ କରିଥିଲା ଇଡି। ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ପ୍ରଦୀପ ଇଡିରେ ହାଜର ହୋଇନଥିଲେ। ଟାଟା ମୋଟର୍ସର ଜାଲ ନିଯୁକ୍ତି ଘଟଣାରେ ଆର୍ଥିକ କାରବାର ନେଇ ପୂର୍ବରୁ ଅଭୟ ଏବଂ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଇଥିଲା।
Complete the investigation process started against me, as on that basis ED have summoned me to interrogate today. I am here. I don't think this is the right time to give reactions. Allegation may come, allegation may be investigated. After investigation, truth will come to the public. So anything happen, cases rise, ଆସିବ, କିନ୍ତୁ we have to go by law, procedure of law of the land.
December 1ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। କେତେ ସମୟ ଚାଲିବ ଗୃହ କାର୍ଯ୍ୟ ଏବଂ କିଭଳି ରହିବ ବିଧାୟକଙ୍କ ଆଚରଣ, ସେ ସମ୍ପର୍କରେ ଆଲୋଚନା ହୋଇଛି। ଶୀତ ଅଧିବେଶନ ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 10ଟା 30ରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ସମସ୍ତଙ୍କୁ ଅବଗତ କରାଯାଇଛି ବୋଲି ବାଚସ୍ପତି କହିଛନ୍ତି। ସେପଟେ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛି ବିଜେପି। ସର୍ବଦଳୀୟ ବୈଠକ ଆରମ୍ଭରୁ ଉଠିଗଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏପଟେ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି।
ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with the day-to-day works of assembly in those days. Corona preventive kit to honorable members, their PSOs, their drivers, authorized media persons, officers, staff of OLA, secretariat by Health and Family Welfare Department ଦିଆହେବ। ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ 26 ଦିନ ପାଇଁ ଦିଆହେଇଯିବ। ବିଧାନସଭା ପ୍ରତିଦିନ ସାନିଟାଇଜେସନ୍ ହେବ assembly hall by Bhubaneswar Municipality Council. ତା ବାଦେ ଏନି ଅଦର ସବଜେକ୍ଟରେ ମୁଁ ମାନ୍ୟବର ବିଭିନ୍ନ ଦଳ ନେତାମାନଙ୍କୁ ଗତ ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଛି।
ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍। WHO ଏହାକୁ ଭାଇରସ୍ ଅଫ୍ କନସର୍ନ ତାଲିକାରେ ରଖିବା ଭୟକୁ ଦ୍ୱିଗୁଣା କରିଛି। କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି। ଟେଷ୍ଟିଂ ବଢ଼ାଇବା, ହଟସ୍ପଟ୍ରେ କଟକଣା କଡ଼ାକଡ଼ି କରିବା, ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ସହିତ ଟେଷ୍ଟ ପଜିଟିଭିଟି 5% ମଧ୍ୟରେ ସୀମିତ ରଖିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହିତ ରାଜ୍ୟମାନେ ବିଦେଶ ଯାତ୍ରୀଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି।
ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କତା ଜରୁରୀ। ନୂଆ ଭାରିଏଣ୍ଟରେ 13ରୁ ଅଧିକ ମ୍ୟୁଟେସନ୍ ରହିଛି, ତେଣୁ ସମସ୍ତେ ସତର୍କ ରହିବା ଦରକାର। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଥିଲା, ତେଣୁ ସମସ୍ତେ ସତର୍କ ରହିବା ଦରକାର। ନୂଆ ଭାରିଏଣ୍ଟର ସଂକ୍ରମଣ କ୍ଷମତା କେତେ ତଥ୍ୟ ଆସିନାହିଁ। ସମସ୍ତେ ସତର୍କ ରୁହନ୍ତୁ, ଯେମିତି ଅଧିକ ସ୍ପ୍ରେଡ୍ ନ କରିବ। ଯେଉଁମାନେ ବିଦେଶରୁ ଆସିବେ ସେମାନେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ। ଏୟାରପୋର୍ଟରେ ତାଙ୍କର ଟେଷ୍ଟିଂ କରାଯିବ। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏୟାରପୋର୍ଟ ଅଥରିଟିକୁ ଆମେ ସବୁଦିନ ଲିଷ୍ଟ ମାଗୁଛୁ। ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଟିକାକରଣ ହେଉଛି ବଡ଼ ଅସ୍ତ୍ର। କମ୍ ସମୟ ମଧ୍ୟରେ ସମସ୍ତଙ୍କୁ ଫାଷ୍ଟ ଡୋଜ୍ ଟିକା ଦିଆଯିବ। ଭାଇରସର ମ୍ୟୁଟେସନ୍ ହେବ, ଆମକୁ ସତର୍କ ରହିବାକୁ ପଡ଼ିବ। ତା ସହିତ ସରକାରଙ୍କ କୋଭିଡ ନିୟମ ଅନୁସାରେ ସ୍କୁଲ ଖୋଲିବାକୁ ପଡ଼ିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ସ୍ପେକୁଲେସନ୍ ଏପର୍ଯ୍ୟନ୍ତ WHO ସେ କହୁଛି ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନ୍କୁ ଏସ୍କେପ୍ କରିବାର କ୍ଷମତା କେତେ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ। ଇଏ ଗୋଟେ ନୂଆ ଭ୍ୟାରିଆଣ୍ଟ, ଏ ଭ୍ୟାରିଆଣ୍ଟରେ ଅଲମୋଷ୍ଟ ମୋର୍ ଦାନ୍ 30 ମ୍ୟୁଟେସନ୍ସ ଅଛି ତା ଦେହରେ। ତେଣୁ ସମସ୍ତେ ସତର୍କ ରହିବାକୁ, ଯେହେତୁ WHO ଗତକାଲି ଭ୍ୟାରିଆଣ୍ଟ ଅଫ୍ କନସର୍ନ କରି ଡିକ୍ଲେୟାର କଲା, ତେଣୁ ଏଇ ବର୍ତ୍ତମାନ ସେ ଭ୍ୟାରିଆଣ୍ଟ ଅଫ୍ କନସର୍ନ ସେ ବିଷୟରେ ସମସ୍ତେ ଉଦ୍ବେଗ ଚିନ୍ତା ରହିବା ଆବଶ୍ୟକ।
ଚିନ୍ତା ବଢ଼ାଇଲା ସମ୍ଭାବ୍ୟ ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆସନ୍ତା 4 କିମ୍ବା 5 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ। ଏହା ଆନ୍ଧ୍ରକୁ ଯିବା ସମ୍ଭାବନା ଅଧିକ ଥିବାବେଳେ ଦିଗ ବଦଳାଇ ଓଡ଼ିଶା ଆସିବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ସହିତ ବର୍ଷା ଆରମ୍ଭ ହେବ। ସେପଟେ ଲଗାଣ ବର୍ଷା ନେଇ ଚିନ୍ତାରେ ଚାଷୀ। ବିଲରେ ଏବେ ପାଚିଲା ଧାନ, ଏମିତିରେ ବର୍ଷା ସହିତ ପବନ ହେଲେ ସବୁ ନଷ୍ଟ ହୋଇଯିବ। ଏନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆଇଏମ୍ଡି କହିଛି 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଡିସେମ୍ବର 2 ତାରିଖରେ ହେବ ଡିପ୍ରେସନ୍। 3ରୁ ରାଜ୍ୟରେ ବର୍ଷା ହେବ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତିପଥ ଏବଂ ତୀବ୍ରତା।
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଛେ, ସାଧାରଣତଃ ଆମେ ତିନୋଟି ମଡେଲ କଥାକୁ ଆମେ ଚିନ୍ତା କରୁଛେ। ଗୋଟେ ହଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ GFS, United ଷ୍ଟେଟ୍ସର। ତା ଆକଳନ ଅନୁଯାୟୀ ପାଖାପାଖି ଡିସେମ୍ବର 3ରେ ବଙ୍ଗୋପସାଗର ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଲଘୁଚାପ ପୂର୍ବ ପଟକୁ ଗୋଟିଏ ବର୍କରେଖାରେ ଆସି ଓ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆସନ୍ତା 4 ତାରିଖ ଓ 5 ତାରିଖ ବେଳକୁ ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଅତି ନିକଟବର୍ତ୍ତୀ ହେବ। ଆପଣଙ୍କର European Centre for Medium Range Weather Forecasting ସିଏ ମଧ୍ୟ କରିଛି, ଯୋଉଟା କି ଆପଣଙ୍କର ତା ମଡେଲ ଅନୁସାରେ ଆପଣଙ୍କର ଡିସେମ୍ବର 3 ବେଳକୁ ଲଘୁଚାପଟି ବଙ୍ଗୋପସାଗରରୁ ପୂର୍ବ ପଟକୁ ମୋଡ଼ ନେଇ ତାପରେ ଡିସେମ୍ବର 4 ବେଳକୁ ଏହା ସିଧା ପଶ୍ଚିମବଙ୍ଗ ଓ ବାଂଲାଦେଶର ଉପକୂଳବର୍ତ୍ତୀ ତଟକୁ ଛୁଇଁବ। ତେଣୁ ES, EC, MWF ଏବଂ GFS model ସମସ୍ତେ ଉପନୀତ ହୋଇଛନ୍ତି ଯେ ଡିସେମ୍ବର 4 ବେଳକୁ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ, ଏ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଯେ ନଭେମ୍ବର 30ରେ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ, ଏହା ହୁଏତ ବାତ୍ୟା ରୂପ ନେଇପାରେ।
ଦୀର୍ଘଦିନ ହେବ ବେଆଇନ ମଧୁର ଜଳ କଇଁଛ କାରବାରର ରାକେଟକୁ ପର୍ଦ୍ଦାଫାଶ କରିଛି ଯାଜପୁର ଜିଲ୍ଲା ବୈରୀ ଥାନା ପୋଲିସ। ଗତକାଲି ରାତିରେ ମୂଳିଝର ଅଞ୍ଚଳରୁ 43ଟି କଇଁଛ ପୋଲିସ ଜବତ କରିଛି। କାରବାର ପଛରେ ଆନ୍ତରାଜ୍ୟ ରାକେଟ ରହିଥିବା ସୂଚନା ମିଳିଛି। କୋଲକାତାର ଜଣେ ବେପାରୀକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କଇଁଛ ଚାଲାଣ ଖବର ପାଇ ଗତକାଲି ରାତିରେ ବୈରୀ ଥାନା ସୋଲର ପଞ୍ଚାୟତର ମୂଳିଝର ମୁଣ୍ଡାସାହିରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ଶୁକଦେବ ମଣ୍ଡଳଙ୍କ ଘରୁ 43ଟି କଇଁଛ ଜବତ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ବେପାରୀ ଶୁକଦେବ ମଣ୍ଡଳ ଫେରାର ହୋଇଯାଇଥିଲା। ବେଆଇନ ଚାଲାଣକାରୀ କୋଲକାତା ସୁନାବଣିଆ ଅଞ୍ଚଳର ଅଜୟ କୁମାର ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି। ଖବର ପାଇ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ପହଞ୍ଚି କଇଁଛଗୁଡ଼ିକୁ ଜବତ କରିଥିଲେ।
ଦେଲେ ସେ ତାର ନେଇକି କୋଉଠି।
ନା, ଆପଣଙ୍କୁ ଏତିକି ନେବା ପାଇଁ କେତେ ପଇସା ଦିଆହେଇଛି?
ଆମେ ଏଟା 3000 ଟଙ୍କା ଦେଇଛୁ।
ମାନେ ଏତିକି ଯେଉଁ 42 ଟଙ୍କା, 3000 ଟଙ୍କା ଆପଣ ଦେଇଛନ୍ତି। ଆପଣ ତାଙ୍କୁ ନେଇ କେତେ ଟଙ୍କା ଦେବେ?
ତାକୁ ଦେବି ଆଉ ଏଟାର ଆହୁରି 1700 ଟଙ୍କା ପାଇବି ଆଉ।
ମାନେ 5000 ଟଙ୍କାରେ ବିକିବେ?
ହଁ।
3000 ନେଇକି 5000 ବିକିବେ, ଆଉ ଗାଡ଼ି ଖର୍ଚ୍ଚ ତାର ସବୁ?
ଗାଡ଼ି ଘୋଡ଼ା ସେ ଖର୍ଚ୍ଚ ମୋର, ବସ୍ ଖର୍ଚ୍ଚ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତାଲାଗି ନୀତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ପଇତାଲାଗି ନୀତି ଆୟୋଜିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପଇତାଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏ ନୀତି ଚାଲିବ। ଏଥିପାଇଁ ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ରହିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।